ମାନେ ଲୋକ ବାଲିଯାତ୍ରା ଦେଖିବାକୁ ଆସିଥାନ୍ତି। ଏଠି ଆକ୍ଚୁଆଲି ଲୋକ ଆସି ନଈ ବାଲିର ଫାଇଦା ଦେଖ। Hello, good evening. ଆଜି କହିଲେ ଇଭିନିଂ ଟାଇମ୍ରେ ଆମେ ବାହାରୁଛୁ ଏବେ ଭୁବନେଶ୍ୱର ବାଲିଯାତ୍ରା। ଯେତେବେଳେ ଘର ପାଖରେ ବାଲିଯାତ୍ରା, ଆଉ ଯଦି ନ ଯିବ ବୁଲିବାକୁ, ତାହେଲେ ଲାଭ କ'ଣ ଘର ପାଖରେ ରହିକି?
ସେଇଟା ପୁଣି ଲାଷ୍ଟ 2 ଦିନରେ।
ଆଉ ଲାଷ୍ଟ 2 ଦିନ ହେଲା। ଏବେ ସିଧା ଆମେ ଆପଣମାନଙ୍କ ସହ ଦେଖା ହଉଛୁ ବାଲିଯାତ୍ରା ପଡ଼ିଆରେ।
ठीक है।
ବାଲିଯାତ୍ରା ପହଞ୍ଚିବା ପୂର୍ବରୁ ମୁଁ କ୍ୟାମେରା ଉଠାଇବା ବାଧ୍ୟ ହେଲି, କାରଣ ଯୋଉ ଭଳିଆ ଭିଡ଼ ଦେଖିପାରୁଛନ୍ତି ଆଜି ସଣ୍ଡେରେ।
Sunday is not a Sunday.
Sunday. ଭିଡ଼
Rush day.
ଏତେ ରାତି ବଢ଼ିବ, ସେତେ ଭିଡ଼ ବଢ଼ିଥିଲେ। କାଲି କଟକ ବାଲିଯାତ୍ରାରେ ବି ସେୟା ହେଲା।
ତ ସେମାନେ ସେତେବେଳକୁ ବାହାରିବେ, କଟକ ବାଲା ସେତେବେଳକୁ ବାହାରିବେ।
କଣ କହୁଥିଲୁ, ଚାଲିକି ଆସିବାର ପ୍ଲାନ୍ଟା ଭଲ ହେଲା ସାବେଶ?
Worth, worth.
ହଉ, ବୁଝିପାରିଲ ତ କାହିଁକି ଭୁବନେଶ୍ୱର ବାଲିଯାତ୍ରାର ପାର୍କିଂ।
ଚାକିରି ବାକିରି କର କି ନ କର, କିନ୍ତୁ ବର୍ଷକୁ ଥରେ ବାଲିଯାତ୍ରାରେ ଇଏ ପାର୍କିଂର ଟେଣ୍ଡରଟା ନେଇ
ये बड़ी अच्छी बात कही है।
ଭାଇ, ଦେଖିକି ଚାଲ। ଆଜି ଖତରନାକ ଭିଡ଼। କିଏ ସାଙ୍ଗ କୋଉଠି?
ଫୋନ୍ ଥୋଇଦେ।
କାଇଁ?
କାହିଁକି ନେଇଯିବ ଟିକେ ଭିଡ଼ରେ।
ନାଇଁ, ନେବେନି କେହି। ଛାଡ଼, ଭିଡ଼ ତ ଆଜି ଭୟଙ୍କର ହେଇଛି। ମୁଁ
ଚିକେନ ମୋମୋ 6 ପିସ୍କୁ 30 ଟଙ୍କା।
ଟିକେ ଫାଙ୍କା ଜାଗାକୁ ଯାଇ ତାପରେ ଭିଡ଼ିଓ କରିବା। ଜାଗା ଟିକେ ଦିଅ, ଆମେ ଯାଉ।
ଜାଣିନ, ୟୁଟ୍ୟୁବର ମାନେ ଏଠିକି ଆସନ୍ତି, ଫୁଡ ବ୍ଲଗର। ଆରେ ଯାଇକି ପହଞ୍ଚି ଗୋଟେ ଭାଇ ଫୁଡ ବ୍ଲଗର। ଏଇଥିରେ ତମେ କେମିତି କଣ କଲ? ଏଇଟା କଣ କଣ ପକେଇଲ? ଚିନି ପକେଇଲ, ଲୁଣ ପକେଇଲ, ହଳଦୀ ଟିକେ ପକେଇଲ, ଲଙ୍କା ଗୁଣ୍ଡ ଟିକେ, ଆଉ ହଁ, ଟେଷ୍ଟ।
ମାଗଣାରେ ଗୋଟେ ଖାଇବା ଦବ ନା? ଡାକିଦଉନି, ସେ ଯୋଉ ଭଲ ଫାଙ୍କା ଜାଗା ଅଛି ବେ। ଏ ଫାଙ୍କା ଜାଗାରେ ଦେଖା ହେଇଯିବ। ଆଉ କାହିଁ ସେ ଭିଡ଼କୁ ଯିବା କହିଲୁ? ମାନେ ଲୋକ ବାଲିଯାତ୍ରା ଦେଖିବାକୁ ଆସିଥାନ୍ତି। ଏଠି ଆକ୍ଚୁଆଲି ଲୋକ ଆସେ ନଈ ବାଲିର ଫାଇଦା ଦେଖ।
बात तो सही है।
ଅବଶ୍ୟ ରାତି ବେଳା ଅବଶ୍ୟ ଏତେ ଦେଖାଯିବନି, କାରଣ ସେଠୁ ଲାଇଟ୍ ନାହିଁ।
ये सब क्या देखना पड़ रहा है?
मरने से पहले तुम कितनी भगवान को बुलाना चाहते हो, बुला लो। उन तीन हिंदुस्तान की जवान को बीच में एक था हिंदू, एक था मुसलमान, एक था क्रिश्चियन।
ମୁଁ କହିଲି ଗାର୍ଲଫ୍ରେଣ୍ଡକୁ ଧରିକି ଆସିବୁ ଏ ବାଲିରେ।
କିନ୍ତୁ ଆମର ନାହାନ୍ତି, ଆମେ କଣ କରିବା? କିଛି କହିପାରିବାନି ତ। ଆଉ କଟକ ବାଲିଯାତ୍ରା ଭିଡ଼ିଓ ତ ଆପଣମାନେ ଦେଖିଥିବେ। ଆଉ ବାକି କହିଲେ 6 ମିନିଟ୍ ଭିଡ଼ିଓ ହେଇଛି। କହିଲେ ମୁଁ ଅଧିକ କିଛି ଭିଡ଼ିଓରେ ଆଣିନି, କାରଣ କ'ଣ ଭିଡ଼ କହିଲେ ଭୟଙ୍କର ଥିଲା। ଆଉ ସେ ଭିଡ଼ିଓରେ କିଛି ଦେଖେଇ ନାହାନ୍ତି। ଆଉ ଖାଇବା ପିଇବା କ'ଣ ଦେଖେଇବି? ମାନବିକତା ଅଛି ନା ନାଇଁ? ଭିଡ଼ିଓ ଦେଖିଲେ କ'ଣ ଭଲ ଲାଗିବ? ଖାଇବାଟା ଖାଇବାକୁ ଭଲ ଲାଗେ।
ଟେଷ୍ଟ କେମିତି, ମାନେ ସବୁ ଯାକ।
ହଁ, ଭିଡ଼ିଓ ତ ମିଳିଯିବ ୟୁଟ୍ୟୁବରେ, ବାକି ଏଇଟା ବି ଦରକାର।
ଏଇଟା ବି ଦରକାର, ମାନେ ପେସେନ୍ସ ବି ଥିବା ଦରକାର। ଖାଲି ଏଇଟା ବି ହେଲା ହବନି। ଆମେ ସେଇଠି ଯଦି ଗୋଟେ ଭିଡ଼ ହବ, ତୁ କହିବୁନି ଏ ଟିକେ ବାଟରେ ଗଲାବେଳକୁ ଗୋଟେ ଗୋଟେ ଖାଇଦବା କହିବୁନି?
ଇଚ୍ଛା ହବନି, ଭିଡ଼ରେ। ବାକି ଠିକ ଅଛି, କହିବାକୁ ଗଲେ କାଲି ଆଉ ଏତେ ଭିଡ଼ିଓ ତ କହିବାକୁ ଗଲେ କଲିନି, କାରଣ ଭିଡ଼ିଓରେ କିଏ ଏତେ କରିବ? ପୁଣି ନେଟୱାର୍କ ଇସ୍ୟୁ, ସବୁଆଡ଼ୁ ଇସ୍ୟୁ। ଏପଟ ସେପଟ ଆମେ ସବୁ ହେଇଗଲୁ, ଅଲଗା ଅଲଗା ହେଇଗଲୁ, ସେ ପୁଣି ଖୋଜିବାକୁ ବହୁତ ଟାଇମ୍ ଲାଗିଲା।
बस हवा निकल गई।
ଆଉ କଟକ ବାଲିଯାତ୍ରା ଭିଡ଼ିଓ ଯଦି ଭଲ ବି ବନା ହେଇଥାନ୍ତା, ତାହେଲେ ସେ ଦି ତିନିଟା ବନିଥାନ୍ତା।
A few minutes later.
ଫାଙ୍କା ଦୋକାନ ସଣ୍ଡେରେ ଆଜି ଗୋଟେ ଆଇଛି, ଗୋଟେ ନନଭେଜ ଖାଇବା ନା, ଆଉ ସବୁବେଳେ କଣ ଭେଜ ଖାଇଲେ ଚଳିବ? ଏ ସନ୍ଦୀପର କିଏ ଚିହ୍ନା, ତାଙ୍କର କିଏ ଚିକେନ ଦୋକାନ ଚିହ୍ନା, ତାଙ୍କର କିଏ ଏଠି ଦୋକାନ ଷ୍ଟଲ୍ କହୁଛନ୍ତି।
ତୋର ଟିକେ ଚିହ୍ନା ଦୋକାନ ପକେଇ।
ହଁ ବା।
ହଁ, ରିଜନ।
ଦୋଳିରେ ମୁଁ କାଲି ରାମଦୋଳିରେ ବସିଛି, କାଲି କଟକରେ ବସିଛି ସବୁ। ମ୍ୟାପ୍ରେ ସର୍ଚ୍ଚ କର, ବାଲିଯାତ୍ରାରେ କୋଉ ମ୍ୟାପ୍ କାମ କରିବ ଦେଖିବା। ମୋର ଏଇଟା ଥାର୍ଡ ଟାଇମ୍ ଆସିବା।
ଚିକେନ ପକୋଡ଼ା।
Meanwhile.
କାହିଁ ପଚାରିବ, କାହିଁ ପଚାରିବ, କାହିଁ ପଚାରିବ?
ସ୍କୁଲ ଛାଡ଼ିଗଲା ପରେ ତ ଦେଖା ହେଇନି, ସିଧା ଆସି ଏଠି ଦେଖା ହେଲା।
ହାଏ, ହ୍ୟାଲୋ।
ନମସ୍କାର। ମୁଁ ସେଦିନଠୁ ଆଇଲି, ଏ ଗେଟ୍ଟା ତ ଦେଖିନଥିଲି। ମସ୍ତ ହେଇଛି ଏ ଗେଟ୍ଟା। ଚାଲ ଚାଲ, ଜଲ୍ଦି ଯିବା, ବାହାରିବା।
ବାହାରିଲେ ତ ବାହାରିବା କଣ, ଆମେ ବାହାରି ସାରିଲେଣି।
ଆଉ ଠିକ୍ ଅଛି, ଆଜି ଏ ଭିଡ଼ିଓକୁ ଆମେ ଏଇଠି ସନ୍ କରୁଛୁ। ପୁଣି ଆପଣଙ୍କ ସହ ଦେଖା next video. Thank you so much watching, bye bye. ବାକି କ'ଣ କରିବା, କାଲି ହେଉଛି ବାଲିଯାତ୍ରା ଶେଷ। ଯେଉଁମାନେ ଆସିନାହାନ୍ତି ଜଲ୍ଦି ଆସି ବୁଲିକି ଯାଆନ୍ତୁ। Bye bye.